ପାଟନାଗଡ଼ ଗଲି।
ହଏ।
ଆମେ କେନକେ ଯିମା ପିଲା?
ଆମେ ଡାଇରେକ୍ଟ ସମ୍ବଲପୁର ପଳାମା।
ଆମେ ଡାଇରେକ୍ଟ ଟାଟା ଯିବାର୍ କେ ପଡବା।
ପଡ଼ବା।
ହେ କି ନି?
ହଁ।
ହରି ହେ ରବି ତଳେ ବୁଝ କବି ଟାଟା, ନ ବୁଝିଲେ ପଦ ସଟା ଟାଟା। ରବି ତଳେ ବୁଝ କବି ଟାଟା, ନ ବୁଝିଲେ ପଦ ସଟା ଟାଟା। ବୁଝିଲେ ପଦଟା ଭାରି ମିଠାଟା। ଜ୍ଞାନୀ ଜନଙ୍କର ଜ୍ଞାନ ଗୋଟା, ତାହା ମୁଖକୁ ଲାଗେ କଣ୍ଟାଟା। ଆହା, ଆଦ୍ୟରୁ ପର୍ଯ୍ୟନ୍ତ ବୁଝିବେ ପଣ୍ଡିତ ନାରାୟଣ ନାରାୟଣ ହେ। ହରି ବାର୍ତ୍ତା କହିଲେ ଜଟାଟା ନାରାୟଣ ହେ। ବାବୁରେ, ପହେଲା କେନ୍ ଯୁଗ ଆସି ପିଲା?
ଓ। ପହଲା।
ହଁ।
ପହଲା ସତ୍ୟ ଯୁଗ।
ସତ୍ୟ ଯୁଗ ବିଷୟବସ୍ତୁ ଯିବାର୍କେ ପଡବା।
ହଁ।
ଆହା, ସତ୍ୟ ଯୁଗେ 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 ଖଟାଟା, ଷଷ୍ଟାଙ୍ଗ ଅଷ୍ଟାଙ୍ଗ ଶୁଣ କଥାଟା। ସତ୍ୟ ଯୁଗର ଅସଲ କଥାଟା, ଷଷ୍ଟାଙ୍ଗ ଅଷ୍ଟାଙ୍ଗ ଶୁଣ କଥାଟା। ସାତ ଅକ୍ଷରୁ ଏକ ପଦରୁ ଟାଟା, ସାତ ଅକ୍ଷରୁ ଏକ ପଦରୁ ଟାଟା, ରସିଆ କେଉଁ ବେଟାଟା। ଆହା, ରସକୁ ପିଇଲେ ରସରେ ମାତିଲେ ନାରାୟଣ ନାରାୟଣ ହେ। ହରି ହେ ବାର୍ତ୍ତା କହିଲେ ଜଟାଟା ନାରାୟଣ ହେ। ବାବୁରେ, ବୋଲେ ଗଲା ସତ୍ୟ ଯୁଗ।
ଓ। ହଁ।
ସତ୍ୟ ପରେ?
ସତ୍ୟ ଗଲା ତ୍ରେତୟା।
ତ୍ରେତୟାସି।
ହଁ।
ହରି ହେ ତ୍ରେତୟାରେ ଦଶରଥ ବେଟାଟା, ବନବାସେ ବାନ୍ଧିଥିଲ ଜଟାଟା। ସୀତା ହରିଲେ ଲାରୁସି ବେଟାଟା, ସୀତା ହରିଲେ ଲାରୁସି ବେଟାଟା, ବୁଲିଲ ପର୍ବତ ସଟାଟା। ବାବୁରେ, ଆହା, ଶବରୀ ଅଇଠା ଫଳକୁ ଖାଇଲ ନାରାୟଣ ନାରାୟଣ ହେ।
ହଁ।
ହରି ଅସୁରିଲା କପଟାଟା ନାରାୟଣ ହେ। ସତ୍ୟ ତ୍ରେତୟା ପଲେଗଲା।
ତାପରେ ଆସିଲା ଦ୍ୱାପର।
ଦ୍ୱାପର ଯୁଗର ବିଷୟବସ୍ତୁ ଯିବାର୍କେ ପଡବା।
ହଁ।
ଆହା, ଦ୍ୱାପର ଯୁଗେ ନନ୍ଦର ବେଟାଟା, ଦହି ଦୁଧକିଆ ଠେକି ପିଟାଟା। ଆହା, ଦ୍ୱାପର ଯୁଗେ ନନ୍ଦର ବେଟାଟା, ଦହି ଦୁଧକିଆ ଠେକି ପିଟାଟା। କାଳିନ୍ଦୀ ହ୍ରଦରେ ସର୍ପ ପିଟାଟା, କାଳିନ୍ଦୀ ହ୍ରଦରେ ସର୍ପ ପିଟାଟା। ରୁଳେ ଚାମୁଡ଼ା ଅର୍ଜୁନ ଗୋଟା, ତାହା ରସିଆ କେଉଁ ଟାଟା। ବାବୁରେ, ସରଗେ ଲବଣୀ ଖାଇଛ ପ୍ରଭୁ ନାରାୟଣ ନାରାୟଣ ହେ।
ହଁ।
ହରି ଗୋପୀର ବସନ ଚୁରାଟା ନାରାୟଣ। ବାବୁରେ, ତ୍ରେତୟା ବି ପଲେଇଗଲା।
ହଁ। ହଁ।
ଆସିଗଲା ଏ କଲି ଯୁଗେ କଳିଙ୍ଗ ଘଣ୍ଟାଟା, ଭଜନ ବେଳକୁ ବାଜେ ଘଣ୍ଟାଟା।
କଲି।
ଆହା, ଏ କଲି ଯୁଗେ କଳିଙ୍ଗ କଟାଟା, ଭଜନ ବେଳକୁ ବାଜେ ଘଣ୍ଟାଟା। ଜଗନ୍ନାଥ ପ୍ରଭୁ ବଡ଼ ପେଟାଟା, ଜଗନ୍ନାଥ ପ୍ରଭୁ ବଡ଼ ପେଟା, ତାହା ଏ ପଦ ସଟା ବଟାଟା। ଆହା, କିଛି ନ କହିଣ ବସିଛ ମୌନ ନାରାୟଣ ନାରାୟଣ ହେ। ହରି କହେ ବେଟାଟା ନାରାୟଣ ହେ।
ବିଷୟବସ୍ତୁ ସରିଗଲା।
ସରିଗଲା।
ଇହାଦେ ଆଗକେ ଟିକେ ଯିବାର୍କେ ପଡବା।
ହଁ, ଟିକେ ଆଗକେ ଯିବାର ପଡବା।
ହେ ଚାରି ଯୁଗର ଅଟେ ମହିମା, ହେ ଚାରି ଯୁଗର ଅଟେ ମହିମାରେ ମୂଢ଼ ମନ ନାଇଁ ଭାବ ସିନା।
ହଁ।
ବାବୁରେ, ଆମର ସେ ଆଜ୍ଞା ଗୋଟେ କୃଷ୍ଣ କଳାରେ ମନମୁଗ୍ଧ ହେଇ କେତେ ଗୁଡ଼ିଏ ଭାରତ ମୁଦ୍ରା ଅର୍ପଣ କରିଛନ୍ତି।
ହଁ। ହଁ।
ଭଗବାନ ତାଙ୍କୁ 120 ବର୍ଷ ଆୟୁଷ ପ୍ରଦାନ କରୁ ବୋଲେ ଆନନ୍ଦ ଏକ କବା ଆହୁରି ଏକ ବାର। ହେ ଚାରି ଯୁଗର, ଚାରି ଯୁଗର ଅଟେ ମହିମାରେ ମୂଢ଼ ମନ ନାଇଁ ଭାବ ସିନା। ଜାନି ଜାନି ରେ, ଜାନି ଜାନି ତୁଇ ହେଲୁ ଅଜଣାରେ ମୂଢ଼ ମନ ନାଇଁ ଭାବ ସିନା। ବାବୁରେ, ଶ୍ରୀ ସତ୍ୟ ଯୁଗରେ ନରସିଂହ ଅବତାରେ, ଶ୍ରୀ ସତ୍ୟ ଯୁଗରେ ନରସିଂହ ଅବତାରେ ହିରଣ୍ୟକଶିପୁ ବିଦାରି ହେଲେ, ହିରଣ୍ୟକଶିପୁ ବିଦାରି ହେଲେ।
ଓ।
ବାବୁରେ, ହେନ୍ତା ପଶୁ ବେଲେ ନି ହେଇଟା ବୁଝାବାର ଚରିତ୍ର ହେ।
ଓ। ବୁଝାବାଟେ।
ବାବୁରେ, ମତେ କରିଦେ କଲା ତୁଳସୀ ମୋହନ ବଂଶୀ ବୋଲଛ
ହଁ। ହଁ।
ଶ୍ରୀ ସତ୍ୟ ଯୁଗରେ ନରସିଂହ ଅବତାରେ ହିରଣ୍ୟକଶିପୁ ବିଦାରି ହେଲେ, ଭକ୍ତ ପ୍ରହ୍ଲାଦ ସିନାରେ ମୂଢ଼ ମନ ନାଇଁ ଭାବ ସିନା। ବାବୁରେ, ସତ୍ୟ ଯୁଗରେ କେତେ ପାଦ ଧର୍ମ ଥିଲା ପିଲା?
ହଁ। ହଁ।
ସତ୍ୟ ଯୁଗରେ ଚାରି ପାଦ ଧର୍ମ ଥିଲା।
ହଁ।
ସତ୍ୟ ଯୁଗର ଭଗବାନ ହେଲେ କିଏ?
କିଏ? ସତ୍ୟ ଯୁଗର ଭଗବାନ ହେଲେ ନରସିଂହ।
କେତେଟା ଅକ୍ଷର?
ତିନିଟା।
ତୋର ନରସିଂହ।
ହଁ।
ଚାରିଟା ହେଲା।
ହଁ।
କାହାକେ ମାରିଥିଲେ ପିଲା?
କାହାକେ?
ହିରଣ୍ୟାକ୍ଷ।
ହଁ।
ଚାରିଟା ହେଲା।
ହଁ।
ଏବଂ କାହାକେ ମାରିଥିଲେ, କାହାକେ ତାରିଥିଲେ ପିଲା?
କାହାକେ? ପ୍ରହ୍ଲାଦ କେ।
ପ୍ରହ୍ଲାଦ। ଚାରିଟା ହେଲା କି?
ହଁ।
ଯଦି ସତ୍ୟ ଯୁଗ ଚାରି ପାଦ, ତ୍ରେତୟାରେ ଗୋଟେ ପାଦ କଟିଯିବା ପିଲା।
ହଁ।
କେନ୍ତା ବତେ?
କେନ୍ତା ପତ୍ରେ?
ତ୍ରେତୟା ଯୁଗରେ ରାମ ଅବତାରେ ସୀତାକୁ ଧାରି ରାବଣକୁ ମାରେ। ତ୍ରେତୟା ଯୁଗରେ ରାମ ଅବତାରେ ସୀତାକୁ ଧାରି ରାବଣକୁ ମାରେ। ଅହଲ୍ୟା ତାରିଲ ସିନାରେ ମୂଢ଼ ମନ ନାଇଁ ଭାବ ସିନା। ଚାରି ଯୁଗର, ଚାରି ଯୁଗର ଅଟେ ମହିମାରେ ମୂଢ଼ ମନ ନାଇଁ ଭାବ ସିନା। ତ ବାବୁରେ, ତ୍ରେତୟା ଯୁଗରେ କେତେ ପାଦ ହେଲା?
ହଁ। କେତେ ପାଦ ହେଲା?
ତ୍ରେତୟା ଯୁଗରେ ତିନି ପାଦ ହେଲା।
ତିନି ପାଦ ହେଲା।
କାହା କାହାକେ ମାରିଥିଲେ?
କାହା କାହାକେ?
ତ୍ରେତୟା ଯୁଗର ଭଗବାନ ହେଲେ କିଏ?
ଏ ତ୍ରେତା ଯୁଗର ଭଗବାନ ହେଲେ ରାମ।
ଶ୍ରୀରାମ।
ହଁ।
ତିନିଟା।
ହଁ।
କାହାକେ ବଧ କରିଥିଲେ?
ରାବଣ।
ତିନିଟା ହେଲା।
ହଁ।
ଏବଂ କାହାକେ ତାରିଥିଲେ?
ଏ ବିଭୀଷଣ।
ଅହଲ୍ୟା।
ଅହଲ୍ୟା।
ତ ତ୍ରେତୟା ଯଦି ତିନି ହେଲା ପିଲା, ଦ୍ୱାପର ଯୁଗ ଫେର ଗୋଟେ ପାଦ କଟିଯିବା।
ହଁ। ହଁ।
ହେ କି ନି?
ହଁ।
ଦ୍ୱାପର ଯୁଗରେ କାହ୍ନା ଅବତାରେ, ଦ୍ୱାପର ଯୁଗରେ କାହ୍ନା ଅବତାରେ ଗୋପୀଙ୍କର ମନ ମୋହିଲେ ହେଲେ, ଗୋପୀଙ୍କର ମନ ମୋହିଲେ ହେଲେ। ରାଧା ଥିଲା ପ୍ରିୟ ସିନାରେ ମୂଢ଼ ମନ ନାଇଁ ଭାବ ସିନା। ଚାରି।
ସତ୍ୟ ଯୁଗ 4, ତ୍ରେତୟା 3, ଦ୍ୱାପରରେ 2 ହେବା।
ହଁ। ହଁ।
ତ ଦ୍ୱାପର ଯୁଗର ଭଗବାନ ହେଲେ କିଏ?
ଜଗନ୍ନାଥ।
ଦ୍ୱାପର ଯୁଗର ଭଗବାନ ହେଲେ କୃଷ୍ଣ।
ହଁ।
କାହାକେ ମାରିଥିଲେ?
କଂସ।
ଦୁଇଟା ହେଲା।
ହଁ।
ତାଙ୍କର ସ୍ତ୍ରୀ ଥିଲା କିଏ?
ତାଙ୍କର
ହଁ,
ପାଶି ଦେଇଯାବ।
ତାଙ୍କର ସ୍ତ୍ରୀ ଥିଲା ରାଧା।
ହଁ।
ଯଦି ଦ୍ୱାପର ଯୁଗ ଦୁଇ ପାଦ ହେଲା, କଲି ଯୁଗ ଗୋଟେ ପାଦ ହେବା ପିଲା।
ହଁ। ହଁ।
ଏ କଲି ଯୁଗରେ କଳ୍କୀ ଅବତାରେ, ଏ କଲି ଯୁଗରେ କଳ୍କୀ ଅବତାରେ, ମୁଁ ଶବ୍ଦକୁ ପାଇଥିଲ ହେଲେ, ମୁଁ ଶବ୍ଦକୁ ପାଇଥିଲ ହେଲେ, ଜୟ ରାମ ଲେଖେ ସିନାରେ ମୂଢ଼ ମନ ନାଇଁ ଭାବ ସିନା। ଜାଣି ଜାଣି ରେ, ଜାଣି ଜାଣି ତୁମେ ଜନାରେ ମୂଢ଼ ମନ ନାଇଁ ଭାବ ସିନା। ବାବୁରେ, କଳି ଯୁଗର ଭଗବାନ ହେଲେ କିଏ?
ହଏ। ଜଗନ୍ନାଥ।
କଳି ଯୁଗର ଭଗବାନ ହେଲେ ଓମ୍ ପିଲା।
ହଁ।
କାହାକେ ମାରିଥିଲେ?
କାହାକେ ମାରିଥିଲେ?
ମୁଁ ଯେ ବୋଲସି ମୁଇଁ, ସେ ପଡ଼ସି ଭୁଇଁ।
ହଁ। ସେ ପଡ଼ବା ଭୁଇଁ ବଡ଼। ହଁ।
ବାବୁରେ, ତ କଳିଯୁଗ ଏକ ପାଦ ଧର୍ମ ହେଲା, ବିଷୟବସ୍ତୁ ଇନ ରହିଲା, ଆଗକେ ଯିବାର୍କେ ପଡ଼ବା।
ହଁ। ହଁ। ହଁ।
ଦଣ୍ଡକେ ଦଣ୍ଡ ହିସାବ କରସନ୍।
ହଁ।
କେନ୍ତା କରବେ?
କେନ୍ତା କରବି?
ଇଟେ ଇଟେ ବାହାରବୁ, କେନ୍ତା କରବୁ?
ହଁ।
କେନ୍ତା କରବୁ?
ବାହାରି ବି ଯିବ।
ହେଁ, ଏଠି ବାହାରିବି ଏନ୍ତା।
ବାହାରି ବି ଯିବ ଟିକେ। ହଁ। ହୁଁ।
ବାବୁରେ, ଗୁରୁ ନ କଲେ ହେ ଅର୍ଜୁନ, ଗୁରୁ ବିନା ପାଠ, ବିନ ପଇସା ବଜାର ଯିବୁ।
ହଁ। କାହୁଁ ପାଇବେ ସତ୍ୟ ଜ୍ଞାନ? କଉଡ଼ି ବିନା ହାଟ। ପଡଲା ପଡଲା ମାଡ଼ ଖାଇବ।
ତ ଗୁରୁଙ୍କର ଚରଣାରବିନ୍ଦରେ ଟିକେ ମନ ଦେଇକରି ଆଗକେ ଯିବାର୍କେ ପଡ଼ବା।
ହଁ।
ଆଜ୍ଞା।
ହଁ।
ଆହା, ଶୁଣ ଶୁଣ ସୁଜ୍ଞ ଜନ, ଦେଇ କରି ମନ, ବୁଝାଇ କହିବି ଆଜ୍ଞା ମୋର ଗୁରୁଙ୍କର ନାମ। ଆହା, ପ୍ରଥମ ଗୁରୁ ମୋହର ମୋର ମାତା ପିତା ଜାଣ, ଯାହା ଜାଣିଛି ସଭାରେ କରିବେ ଗାୟନ। ଦ୍ୱିତୀୟ ଗୁରୁ ମୋହର ଗୋରେନ ମୁଣ୍ଡା ଘର, ଜୟରାମ ଦାସ ବୋଲି ନାମ ଯେ ତାଙ୍କର। ଆହା, ତୃତୀୟ ଗୁରୁ ମୋହର ମାହରପାଲି ଘର, ମୁକୁନ୍ଦ ନାଗ ବୋଲି ନାମ ଯେ ତାଙ୍କର। ଚତୁର୍ଥ ଗୁରୁ ମୋହର ଡାପାନିରେ ଘର, ମହେନ୍ଦ୍ର ବୋଲି ଆଜ୍ଞା ନାମ ଯେ ତାଙ୍କର। ପଞ୍ଚମ ଗୁରୁ ମୋହର ଚଙ୍ଗରିଆରେ ଘର, ସନ୍ତୋଷ ବାଗ ବୋଲି ନାମ ଯେ ତାଙ୍କର। ହେ ଯାହା ଜାଣିଛି କହେ ସଭାର, ଶୁଣ ଶୁଣ ଭାଇ ନର। ଯାହା ଜାଣିଛି କହେ ସଭାର, ଶୁଣ ଶୁଣ ଭାଇ ନର। ଗୋଟି ଗୋଟି କରି କହେବି ବୁଝାଇ ହୋ, କହେବି ବୁଝାଇ। ଗୋଟି ଗୋଟି କରି କହେବି ବୁଝାଇ ହୋ, କହେବି ବୁଝାଇ। ଆଜ୍ଞା, ଦୋଷ ଥିଲେ କ୍ଷମା କର, ଶୁଣ ଶୁଣ ଭାଇ ନର। ଯାହା ଜାଣିଛି କହେ ଉତ୍ତର, ଶୁଣ ଶୁଣ ଭାଇ ନର। ଆହା, ଷଷ୍ଠମ ଗୁରୁ ମୋହର ପଣିପାଣି ଘର, ନବୀନ କୁମ୍ଭାର ବୋଲି ନାମ ଯେ ତାଙ୍କର। ସପ୍ତମ ଗୁରୁ ମୋହର ସକ୍ରି ପାଣି ଘର, କବିଚନ୍ଦ୍ର ବୋଲି ଆଜ୍ଞା ନାମ ଯେ ତାଙ୍କର। ଅଷ୍ଟମ ଗୁରୁ ମୋହର ଛିନ୍ଦ୍ରାପାଲି ଘର, ଲକ୍ଷ୍ମଣ ବରିହା ବୋଲି ନାମ ଯେ ତାଙ୍କର। ନବମ ଗୁରୁ ମୋହର ପରିପାଣି ଘର, ସଞ୍ଜୟ ନାଗ ବୋଲି ନାମ ଯେ ତାଙ୍କର। ଦଶମ ଗୁରୁ ମୋହର ପାଣ୍ଡେଶ୍ୱରା ଘର, ସାଧୁରାମ ସାହୁ ବୋଲି ନାମ ଯେ ତାଙ୍କର।
ହଁ।
ଗୁରୁ ପରିଚୟ ଦେଲି ମୁଇଁ ବୁଝାଇ, ଦେଲି ମୁଇଁ ବୁଝାଇ। ଗୁରୁ ପରିଚୟ ଦେଲି ମୁଇଁ ବୁଝାଇ, ଦେଲି ମୁଇଁ ବୁଝାଇ। ଦୋଷ ନ ଧରିବ ମନ ଭାଇ, ଶୁଣ ଶୁଣ
ବିନା ମୀରା ବୋଲବେ।
ବିନା ମୀରା।
ବୋଲେ ନା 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 ତାର ବୋଲିକିରି କହିବେ, ବିନା ମୀରା ବୋଲବେ ବୋଲଛେ ମୁଁ।
ହେନ୍ତା ବୋଲଛୁ ତ ନିଜ ନାଁ ବି ଟିକେ କହିବାର୍କେ ପଡୁଛି।
ହଁ। ହଁ, ନିଜର ନାଁ ଗାଁ ଦୁହିଟା କହିବାର ପଡ଼ବା।
ହେ କି ବୋଲେ କହିଦେବା।
ହଁ। ହଁ।
ଆହା ବୁଦ୍ଧଦେବ ବୋଲି ନାମ ଗୋ ମୋହର, ବ୍ରାହ୍ମଣୀ ପାଲେ ମୋର ଘର। କାଣା ବଡ଼ ଲୋର ଭାଜିଲା ବଲାଙ୍ଗୀର, ଶୁଣ ଆହେ ସୁଜନ। ବୁଦ୍ଧଦେବ ବୋଲି ନାମ ଗୋ ମୋହର, ବ୍ରାହ୍ମଣୀ ପାଲେ ମୋର ଘର। କାଣା ବଡ଼ ଲୋର ଭାଜିଲା ବଲାଙ୍ଗୀର, ଶୁଣ ଆହେ ସୁଜ୍ଞ ନର, ଶୁଣ ହେ ସୁଜ୍ଞ ଜନ, ଯାହା ଜାଣିଛି ଥରେ ଗାୟନ ହେ, ଶୁଣ ହେ ସୁଜ୍ଞ ଜନ। ବାବୁରେ, ବାକି ଯିବାର୍କେ ପଡ଼ା।
ହଁ। ହଁ।
ହେନ ବରଙ୍ଗିଆ ନଟବର, ହେନ ବରଙ୍ଗିଆ ନଟବର, ହେ ମୁଇଁ ତ ଘନ କାଲିଆ, ହେ ମୁଇଁ ତ ବାଙ୍କ ଚୁଲିଆ ରେ, ହେନ ବରଙ୍ଗିଆ ନଟବର। ଦେବକୀ ବୋଲୁଛେ ମୋର ପିଲା, ଯଶୋଦା ବୋଲୁଛେ ମୋର ପିଲା, ଯଶୋଦା ବୋଲୁଛେ ମୋର ପିଲା। ବାବୁରେ, ଗୋଟେ ବିଷୟବସ୍ତୁ କାଣା ହେଇଛି?
ହଁ। ହଁ।
ଗୋଟେ ପ୍ରଭାସ ତୀର୍ଥକେ ଯଜ୍ଞ ହଉଛେ।
ହଁ।
ଇଆଡ଼େ ଗୋପପୁରର ଲୋକ ଅଛନ୍, ଇଆଡ଼େ ଯଶୋଦାର ଲୋକ ଅଛନ୍, ଇଆଡ଼େ ବୃନ୍ଦାବନର ଲୋକ ଅଛନ୍, ଇଆଡ଼େ ମଧୁପୁରର ଲୋକ ଅଛନ୍।
ହଁ। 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 ହଁ।
ଏନ୍ତା ସମୟରେ ଗୋଟେ ଝଗଡ଼ା ହଉଛି।
ଝଗଡ଼ା ହଉଛି।
କାଁ ବୋଲି କରି?
କାଁ ବୋଲିକିରି?
ଦେବକୀ ବୋଲିଛନ୍ କୃଷ୍ଣ ମୋର ପିଲା ଏ।
ହଁ।
ଇଆଡ଼େ ଯଶୋଦା ବି ବୋଲିଛନ୍ କୃଷ୍ଣ ମୋର ପିଲା ଏ।
ମୋର ପିଲା। ହଁ।
ହେ କି ନି?
ହଁ।
ଯଶୋଦା ବୋଲୁଛେ ମୋର ପିଲା, ଦେବକୀ ବୋଲୁଛେ ମୋର ପିଲା, ଦେବକୀ ବୋଲୁଛେ ମୋର ପିଲା। ହେଲେ ମୁଇଁ ରାଧା ରସିଆ, ହେ ମୁଇଁ ତ ରାଧା ରସିଆ ରେ, ହେ ନବରଙ୍ଗିଆ ନଟବର, ହେ ମୁଇଁ ତ ଘନ କାଲିଆ ରେ, ହେ ନବରଙ୍ଗିଆ ନଟବର। ବାବୁରେ, ପ୍ରଭାସ ତୀର୍ଥକେ ଦେବକୀ ବୋଲୁଛେ ମୋର ପିଲା କଲା କାହ୍ନୁ, ଯଶୋଦା ବୋଲୁଛେ ମୋର ପିଲାକେ କିଏ ନେବ ମୋର ଠାନୁ ରେ, କିଏ ନେବ ମୋର ଠାନୁ। ବାବୁରେ, ଯଶୋଦା କାଣା ବୋଲୁଛେ?
ହଁ। ଯଶୋଦା।
ହଁ।
ମୋର ପୁଅ କିଏ ନେବା ମୋର ପୁଅ ବୋଲୁଛି।
ଇଆଡ଼େ ଦେବକୀ କାଣା ବୋଲିଛନ୍?
ଦେବକୀ ମୋର ପୁଅ।
ଦେବକୀ 8 ମାସ ଗର୍ଭେ ବୋହିକରି ମୁଇଁ ଜନ୍ମ କରିଛେ, କୃଷ୍ଣ ମୋର ପିଲା।
ଜନ୍ମ କରିଛେଁ। ହଏ।
ଯଶୋଦା ଇଆଡ଼େ କାଣା କହିଛ? ତୁଇ 8 ମାସ ଗର୍ଭେ ବୋହିକରି ଜନ୍ମ କଲି ଯେ କାଁ ହେଲା ଗୋ ସୁନ୍ଦରୀ?
କାଣା ହେଲା? ମୁଇଁ ଲାଲନ ପାଳନ କରିଛେଁ।
8 ବର୍ଷ ତ ମୁଇଁ ଲାଳନ ପାଳନ କରିଛେ, କୃଷ୍ଣ ମୋର ପିଲା।
ହଏ।
ହେ କି ନି କହ?
ହଁ।
ବାବୁରେ, ପ୍ରଭାସ ତୀର୍ଥକେ ଦେବକୀ ବୋଲୁଛେ ମୋର ପିଲା କଲା କାହ୍ନୁ, ଯଶୋଦା ବୋଲୁଛେ ମୋର ପିଲାକେ କିଏ ନେବ ମୋର ଠାନୁ ରେ, କିଏ ନେବ ମୋର ଠାନୁ।
ହଁ।
ଏନ୍ତା ଯେତେବେଳେ ଝଗଡ଼ା ହଉଛେ, ଇ ସମୟାକେ ନାରଦ ଆଇଲେ, ଇ ସମୟାକେ ନାରଦ ଆଇଲେ, ଇ ସମୟାକେ ନାରଦ ଆଇଲେ।
ହଁ।
ନାରଦ ତ କେନ୍ତା କଲି ମୁନାଟା ଜାଣିଛୁ?
ହଁ, ଏ ତ କଲି ଲୋକ ହୁଏ।
ଇନଟା ସେନ, ସେନଟା ସେନ କରବା ହେ କି?
ସେନ। ହଁ ହଁ।
ସେ ତ ବଡ଼ ଛଲିଆ, ସେ ତ ବଡ଼ ଛଲିଆ ରେ, ନବରଙ୍ଗିଆ ନଟବର, ହେ ମୁଇଁ ତ ରାଧା ରସିଆ, ହେ ମୁଇଁ ତ ଘନ କାଲିଆ ରେ, ନବରଙ୍ଗିଆ ନଟବର। ବାବୁରେ, ନାରଦ ଯେତେବେଳେ ପହଞ୍ଚି ଯାଇଛନ୍, ନାରଦ କାଣା ବୋଲିଛନ୍?
ଓ। ହଁ। କାଁ ବୋଲୁଛ?
ଏନ୍ତା ଝଗଡ଼ା ହେଲେ ଗାଡ଼ିଟା କେତେବେଳେ ସମାଧାନ ନେଇ ହେଇପାରେ, ହେ କି ନି?
ନାଇଁ ହେଇପାରେ। ହଁ।
ନାରଦ କାଣା କରିଛନ୍?
କାଣା କରିଛ?
ନାରଦ ବୋଇଲେ ମୋର କଥା ମାନି ଦୁରିଆ ଦୁରିଆ ରୁହ, ଦୁରିଆନୁ ଯେ କ୍ଷୀର ଖୁଆବା ସେ ହେବା ତାର ପୁଅ ରେ, ସେ ହେବା ତାର ପୁଅ।
ହଁ, କାଁ ବୋଇଲେ?
ନାରଦ କାଣା ବୋଲିଛନ୍?
କାଁ ବୋଇଲେ?
ଇଆଡ଼େ ଯଶୋଦାକେ ବୋଲିଛନ୍ 12 ହାତର ଦୁରିଆ ନ ରହ।
ହଁ।
ଇଆଡ଼େ ଦେବକୀକେ ବି ବୋଲିଛନ୍ ତୁଇ ବି 12 ହାତର ଦୁରିଆ ନ ରହ।
ହଁ।
12 ହାତର ଦୁରିଆନୁ ଯାହାର କ୍ଷୀର ଯିବା, କୃଷ୍ଣ ସେ ତାର ପିଲା ହେବା।
ହଁ। ହଁ।
ବାବୁରେ, ନାରଦ ବୋଇଲେ ମୋର କଥା ମାନି ଦୁରିଆ ଦୁରିଆ ରୁହ, ଦୁରିଆନୁ ଯେ କ୍ଷୀର ଖୁଆବା ସେ ହେବା ତାର ପୁଅରେ, ସେ ହେବା ତାର ପୁଅ।
ହଁ।
ଦେବକୀ କାଣା କଲେ?
କାଣା କଲେ?
ଦେବକୀ ଖୁଆଲା କ୍ଷୀର ନେଇଗଲା, ପୁଅ ପୁଅ ବୋଲି କେତେ କହୁଥିଲା, ପୁଅ ପୁଅ ବୋଲି କେତେ କହୁଥିଲା। ବୁଝିପାରିଲୁ?
ହଁ।
କାଣା ବୁଝିଲୁ ବାବୁରେ?
ହଁ।
ଦେବକୀ 8 ମାସ ଗର୍ଭ ହେଇକରି ଜନ୍ମ କରି ଯାଇଲେ କେନ୍ତା କରି କ୍ଷୀର ନେଇଗଲା ପିଲା?
ଜନ୍ମ କରିଥିଲା। କ୍ଷୀର ତ ନି ଯାଇ ବାବୁ।
ବାବୁରେ, ଦେବକୀ କାଣା କରିଛନ୍?
ହଁ। କାଣା କରିଛ?
ଦେବକୀ ଗର୍ବ କଲେ ପିଲା, ମୁଇଁ 8 ମାସ ଗର୍ଭ ହେଇକରି ଜନ୍ମ କରିଛେ।
ହଁ। ଆର୍ ମୋର୍ ପୁଅ ସେଟା ବୋଲିକି ଗର୍ବ କରିଥିଲେ।
ଗର୍ବ କଲେ ଯେତେବେଳେ ଭଗବାନଙ୍କର କ୍ଷୀର, ଭଗବାନ କାଣା ଭାବିଲେ?
ହଁ। ହଁ।
ତୁଇ ମୋର ମା ହେଲୁ ଯେ କାଁ ହେଲା, ଭଗବାନ କେବେ ଗର୍ବ ଗଞ୍ଜନ ସହି ନି ପାର।
ହଁ।
ତ ତେଣୁକରି ଦେବକୀ ଖୁଆଲା କ୍ଷୀର ନେଇଗଲା, ପୁଅ ପୁଅ ବୋଲି କେତେ କହୁଥିଲା, ପୁଅ ପୁଅ ବୋଲି କେତେ କହୁଥିଲା।
ହଁ।
ବାବୁରେ, ହେତାକେ ହେଲା ଅଡୁଆ, ହେତାକେ ହେଲା ଅଡୁଆ ରେ ନବରଙ୍ଗିଆ ନଟବର।
ହଁ।
ହେ ମୁଇଁ ତ ରାଧା ରସିଆ, ହେ ମୁଇଁ ତ ବାଙ୍କ ଚୁଲିଆ ରେ ନବରଙ୍ଗିଆ ନଟବର। ବାବୁରେ, ଇ ସମୟ କାଣା ହେଇଛି?
ହଁ। କାଣା ହେଇଛେ?
ଯଶୋଦା କାଣା ଭାବୁଛନ୍?
ହଁ।
ବାବୁରେ, ହେ ତ 8 ମାସ ଗର୍ଭେ ବୋହିକରି ଜନ୍ମ କରିଥିଲା, ତାର କ୍ଷୀର ଯଦି ଏତେ ସଭା ମଧ୍ୟ ନେଇଗଲା, ମୁଇଁ ତ 8 ବର୍ଷ ପାଳନ ଖାଲି କରିଛେ।
ହଁ। ଜନ୍ମ କରିଛେ। ହଁ। ପାଳନ କରି। ହଁ।
ହେଁ, 8 ବର୍ଷ ପାଳନ କରିଛେ, ଯଦି ମୋର କ୍ଷୀର ନେଇଗଲା ପ୍ରଭୁ, ତତେ ପ୍ରଭୁ ବୋଲଛେ।
ହଁ। ହଁ। ମତେ କହିଲୁ କହୁଛ ନା?
ହଁ ବାବୁରେ, ହଁ, ଯେ ଏ ସଭା ମଧ୍ୟରେ ଯଦି ମୋର କ୍ଷୀର ନେଇଗଲା ପ୍ରଭୁ, ମୁଇଁ ଲୋକ ହସା ହେଇକରି ମରିଯିବି ନ।
ଯଶୋଦା କହୁଛନ୍ କୃଷ୍ଣକେ। ହଁ।
ତ ବାବୁରେ, ଯଶୋଦା କାଣା କଲେ?
କାଣା କଲେ?
ହେ, ପୁଅ ପୁଅ ବୋଲି ସ୍ତନ ଚିପି ଦେଲା, କ୍ଷୀର ଯାଇ ତୁଳେ ଉଛୁଲି ଗଲା, କ୍ଷୀର ଯାଇ ତୁଳେ ଉଛୁଲି ଗଲା।
ହଁ।
ସେଥିଲାଗି କହେସନ୍ ପିଲା, ମହାଦେବ ଗୁଡ଼ିକେ ମେଲଛା ନେଉ ଗଲେ ମେଲଛା ନାଇଁ ଖାଏ।
ହଁ। ହଁ।
ବାବୁରେ, ଭକ୍ତିରେ ପ୍ରୀତି ନାହିଁ ଯାର, ସେ କେନେ ପାଇବ ପରର।
ହଁ।
ରାଧେ ଶ୍ୟାମ ରାଧେ ଶ୍ୟାମ ରାଧେ ଶ୍ୟାମ, ସୀତାରାମ ସୀତାରାମ ସୀତାରାମ। ବୋଲ ରାମଚନ୍ଦ୍ର କି ବାବୁରେ।
ଜୟ। ହଉ।
ତ ଯଶୋଦା ଭକ୍ତିରେ ପୁଅ ପୁଅ ବୋଲି ସ୍ତନ ଚିପି ଦେଲା, କ୍ଷୀର ଯାଇ ତୁଳେ ଉଛୁଲି ଗଲା, କ୍ଷୀର ଯାଇ ତୁଳେ ଉଛୁଲି ଗଲା।
ହଁ।
ପୁଅ ପୁଅ ବୋଲି ସ୍ତନ ଚିପି ଦେଲା, କ୍ଷୀର ଯାଇ ତୁଳେ ଉଛୁଲି ଗଲା, କ୍ଷୀର ଯାଇ ତୁଳେ ଉଛୁଲି ଗଲା। ସେ ମାକେ ସିନୁ ମା ବୋଲୁ ହେ କି ନି?
ହଏ। ହଁ।
ସେ ମାକେ ହେ ବିପିନ ମାଲେ ମୁଲିଆ, ହେ ବିପିନ ମାଲେ ମୁଲିଆ ରେ ନବରଙ୍ଗିଆ ନଟବର।
ହଁ।
ହେ ମୁଇଁ ତ ରାଧା ରସିଆ, ହେ ମୁଇଁ ତ ବାଙ୍କ ଚୁଲିଆ ରେ ନବରଙ୍ଗିଆ ନଟବର। ବାବୁରେ, ବିଷୟବସ୍ତୁ କିନା ରଖିଦେଇକରି ଆହା, ଦିନେ ଶ୍ରୀକୃଷ୍ଣ କଦମ୍ବର ମୂଳେ ରାଧାକୁ ଭେଟିଲେ ଯମୁନା ଜଳେ।
ହଁ। ହଁ।
ଚନ୍ଦ୍ରମା ବଦନେ ଅତି ଶୋଭିତା, ଅତି ସୁନ୍ଦର ବୃଷଭାନୁ ସୁତା ଦେଖି ମଣି ନନ୍ଦ। 16 ସହସ୍ର ଗୋପୀମାନଙ୍କ ମଧ୍ୟରେ ନନ୍ଦ ବରା ନନ୍ଦ ବରା ହେ, ହରି କିପରି ପାରିବେ ଲୀଳା ନନ୍ଦ ବରା ହେ। ସଖା କଥା, ଆଜ ମୁଇଁ ବଡ଼ ବିପତ୍ତି ପଡ଼ି ଯାଇଛେ।
ହଁ। ହଁ। କାଁ ବିପଦ ଥିବ?
ମୁଁ ଆଜ ଯେତେବେଳେ ଯମୁନା କୂଳକେ ଯାଇଛେ, କାଣା ହେଇଛି?
ହଏ। କାଣା ହେଇଛେ?
ମୋର ମାଇ ଘର ରୂପ ଯୌବନ ଯେତେବେଳେ ଦେଖି ଦେଇଛେ ପିଲା, ହେ, ମତେ ଆର ଭଲ ନି ଲାଗବାନ।
ହଁ। ହଁ। ଭଲ ଲାଗବାନ?
ହଁ, କେନ୍ତା ଲାଗୁଛି ସଖା?
କେନ୍ତା ଲାଗୁଛେ? ହଏ। ହଁ।
ହରେ ଜଳକ ରାତିରେ, ଜଳକ ରାତି, ରାଧା ମୁଇଁ ପରଜାପତି, ରାଧା ମୁଇଁ ପରଜାପତି। ଫୁଲ ରସରେ ମାଟିରେ, ରସରେ ମାଟି, ଜାତି ମାନେ ଜାତି ଅଜାତି।
ଜାତି। ସଖା ଫୁଲ ରସନେ ମାଟିରେ ରସନେ ମାଟି, ନାରୀ ମାନେ ଜାତି ଜାତି, ନାରୀ ମାନେ ଜାତି ଜାତି। ଆରେ ଜଳକରାତିରେ ରହିଛେ ସାଥୀ, ରାଧା ଫୁଲ ମୁଇଁ ପରଜାପତି, ରାଧା ଫୁଲ ମୁଇଁ ପର। ଗୋଟେ କଥା ତମେ ଯାଇ କରିକି ମାଇ ଘରକେ ଟିକେ ରୋଷେଇ ବସେଇ ଡାକି ଆଣିଦେବାକୁ ପଡ।
ହଁ। ହଁ। ମୁଇଁ
ହଁ।
ରାଧା ଘରକେ ଯିବି?
ହଁ।
ମୋର୍ ଦ୍ୱାରା ନି ହୁଏ ବାବୁ ହେ କାମ।
କାହାର ଦ୍ୱାରେ ଅଛି ଯେ?
ହଁ।
କାହାର ଦ୍ୱାରେ ଅଛି?
ଶୁଣ ତ, ଗୋପପୁର ଗୋଟେ ଦୂତୀ ଅଛେ।
ହଁ। ହଁ।
ହେଁ, ସେ ଦୂତୀ ବୁଢ଼ୀ ଆମେ ଡାକମା ବୋଲେ ସେ ଆମର କାମ ସିଦ୍ଧି କରିଦେବା।
ସଜନୀ ଘରକେ?
ହଁ।
ସଜନୀ ଘରେ ପରେ ଦି ପିଲାର ମାଏ।
ତ ଦି ପିଲାର ମା କାଁ ହେଲା, ଶୋଇ ଦେବେ ଆର୍ ପଳେଇ ଆଇବେ।
ହଁ।
ହଁ।
ଡାକି ଦେବାର ପଳେଇ ଆଇବେ ପଇସା।
ହଁ, ନାଇଁ, ଶୋଇ ଦେବେ ତାଙ୍କର ଛୁଆ ପିଲାକେ ଆର୍ ପଳେଇ ଆଇବେ ଆମର ଡାକ ଶୁଣିଲେ।
ଯେ ଆଇଲେ ସେ ତାପରେ ଛୁଆ ପିଲାର ମା ଓ।
ହଁ, ଏବେ ସିଓର ଏବେ।
ଆମର ସେ ଆଜ୍ଞା ଗୋଟେ କୃଷ୍ଣ କଳାରେ ମନମୁଗ୍ଧ ହେଇ କାହାକେ ତ ଆଶୀର୍ବାଦ ଦେଇ ନି ପାରୁ ପିଲା, ତାଙ୍କର ଆଶୀର୍ବାଦ ସଦା ସର୍ବଦା ଆମ ଉପରେ ପଡ଼ି ସବୁ ଆନନ୍ଦ କକବାର ଆହୁରେ କକବାର।
ହଁ। ହଁ। ହରିବୋଲ। ହରିବୋଲ।
ବାବୁରେ, ସଜନୀ ଘରକେ ଡାକିଦେଲେ ଏବେ?
ଓ। ସିଓର ଏବେ।
ହେଁ?
ହଁ।
ସତେ ଏବେ?
ଏବେ ବୋ।
ହେ ଆସ ଦୂତି ଧନ, ଡାକୁଛେ ବହନ, ଆସ ଦୂତି ଧନ, ଡାକୁଛେ ବହନ, ଆସରେ ପରାଣ ମିତ। ଦୂତି ଆଗୋ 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 ଆଗୋ, ଡାକେ ପୀତ ଆସ। ଦୂତି ଆଗୋ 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 ଆଗୋ, ଡାକେ ପୀତ ଆସ। ମାଇ ମାଇ ବୋଲି ଦୂତି ହେଉଛେ ଘାଟି ଟାନି, ମୋର ଦୂତି ହେଉଛେ ଘାଟି ଟାନି। ମୋହନି ଲଗେଇ ଦେଲା ସେ ରାଧା କୁମାରୀ, ମୋର ଦୂତି ସେ ରାଧା କୁମାରୀ। ମାଇ ମାଇ ବୋଲି ଘାଟି ହେଉଛେ, ଆକୁଳେ ବିକୁଲେ ତୋତେ ଡାକୁଛେ, ଦୂତି ବହନେ ତୁମେ ଆସ। ଦୂତି ଆଗୋ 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 ଆଗୋ, ଡାକେ ପୀତ ଆସ। ଦୂତି ଆଗୋ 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 ଆଗୋ, ଡାକେ ପୀତ ଆସ।
କାଁ ବୋଲବି?
ସୟନୀ ବାବୁ ତମକୁ ଡାକୁଥିଲେ ପରେ ବୋଲ।
ସଜନୀ ବାବୁ ଡାକୁଥିଲେ ବୋଲମି।
ସୟନୀ ବାବୁ ଡାକୁଥିଲେ ନେ, ସୟନୀ ତମକୁ ବାବୁ ଡାକୁଥିଲେ ପରେ ବୋଲ।
ହଁ।
ବର୍ଷେ ରଖିଦିଅ।
ହଁ।